ବର୍ଡ଼ରରୁ ଗଞ୍ଜେଇ ବସ୍ତା ଜବତ। ଓଡ଼ିଶା ସୀମାନ୍ତ ଭୋଗରାଇ ଉଦୟପୁର ବର୍ଡ଼ରରୁ ଗୋଟିଏ ବସ୍ତା ଗଞ୍ଜେଇ ସହ ଜଣେ ମହିଳା ଓ ଯୁବକ ଅଟକ। ଓଡ଼ିଶା ସୀମା ପାରି ବେଙ୍ଗଲ ଯାଉଥିବା ବେଳେ ମାଡ଼ି ବସିଲା ତାଳସାରୀ ପୋଲିସ। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଏକ ଘରୋଇ ବସ୍ରେ ଯାତ୍ରୀ ହୋଇ ଓଡ଼ିଶାରୁ ଗୋଟିଏ ବସ୍ତା ଗଞ୍ଜେଇ ଧରି ଓଡ଼ିଶା ସୀମାନ୍ତ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସୀମାରୁ ଓହ୍ଲାଇ ବର୍ଡର ପାର ହେଉଥିବା ବେଳେ ତାଳସାରୀ ପୋଲିସ ମହିଳା ଓ ଯୁବକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଗଞ୍ଜେଇର ଓଜନ 21 କିଲୋରୁ ଅଧିକ ଥିଲା। ଏହି ଘଟଣାକୁ ନେଇ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଅଟକ ଥିବା ମହିଳା ଓ ଯୁବକଙ୍କୁ ପଚରାଉଚରା କରୁଛନ୍ତି। ତେବେ ଦୁଇ ଜଣଙ୍କ ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ବୋଲି ଜଣାପଡ଼ିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।